ପୂଜକଙ୍କ ଅଭିଯୋଗ, ସବୁ ଜାଣିଶୁଣି ତାରିଣୀ ମନ୍ଦିର ଟ୍ରଷ୍ଟକୁ ଦୁର୍ନୀତି କରିବା ପାଇଁ ଦିଆଯାଉଛି ସୁଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲାଗିଯାଉଛି ବର୍ଷ ବର୍ଷ। ଘଟଗାଁ ମା ତାରିଣୀ ମନ୍ଦିରରେ ଚାଲିଥିବା ଦୁର୍ନୀତି ବିଷୟରେ ବଡ଼ ଖବର ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ଏମିତି କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଦେବୋତ୍ତର ନିରୀକ୍ଷକ ତ୍ରିଲୋଚନ ନାୟକ। ଦେବୋତ୍ତର ନିରୀକ୍ଷକଙ୍କ ବୟାନ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ଜନ ଆନ୍ଦୋଳନ କରାଯିବାର ଧମକ ଦେଇଛି ତାରିଣୀ ସୁରକ୍ଷା ମଞ୍ଚ।
ସେ ଏଲିଗେସନ ଦେଇଥିଲେ ଆପଣଙ୍କର ଇଏ ଆନନ୍ଦ ସିଂ ବିରୁଦ୍ଧରେ। ଏଟା ରାଜୁ ପଟ୍ଟନାୟକ ଇଏର ଦେଇନାହାନ୍ତି।
ତ ଯେ ଆପଣ ପୁଣି କେବେ ତଦନ୍ତ ହବ ଆଜ୍ଞା ଏହାର?
ମୁଁ କାଲି ପଚାରିକି ଆପଣଙ୍କୁ କହିବି ସେଟା, କିନ୍ତୁ ଆଗରୁ ଏଲିଗେସନ ଯାଇଛି, ବୁଝିଲେ ନା?
ଆଜ୍ଞା, ତାର କଣ ରିପୋର୍ଟ ଆଜ୍ଞା ଆସିଲା? ତାର ରିପୋର୍ଟ କଣ ଆସିଲା ଆଜ୍ଞା?
ରିପୋର୍ଟ ତ ସେଇଆ ହେଇଛି, ସେ ଇଏ 1,70,000 ନେଇଛି ଆଉ 3 ଜାଗାରେ 5% ଦିଆ ହେଇଛି, ସେଗୁଡ଼ା ସବୁ ଲେଖା ହେଇଛି। 70 ନେଇଛି ବାହାରିଛି, ଆଉ ସେଟା ସତ।
ଲଜ୍ଜା ଲାଗିବା କଥା ଦେବୋତ୍ତର ଇନ୍ସପେକ୍ଟରଙ୍କୁ। ତାର କ'ଣ ତଦନ୍ତର ଫଳାଫଳ କ'ଣ ହେଲା କ'ଣ ନାହିଁ, ଏ ବିଷୟରେ ମଧ୍ୟ ଆମେ ଜାଣିପାରିଲୁନି। ଏ ତଦନ୍ତ ଆଳରେ ଏମାନେ ଏଠୁ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଭିତରେ ଆପୋଷ ସମାଧାନ ହେଇକି ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଆତ୍ମସାତ କରିଚାଲିଛନ୍ତି। ଆଗାମୀ ଦିନରେ ଯଦି ଏଠିକି ଯିଏ ତଦନ୍ତ କରିବା ପାଇଁ ଆସିବେ, ଆମେ ତାଙ୍କୁ ସେତେବେଳେ ଦେଖେଇବୁ ତଦନ୍ତ କେଉଁ ଟାଇପ୍ର ହୁଏ। ଆଉ ଏହାର ଯଦି ପୂର୍ଣ୍ଣ ତାମାନେ ସମାଧାନ ଅତି ଶୀଘ୍ର 7 ଦିନ ଭିତରେ ନ ହୁଏ, ଆମେ ରାଜରାସ୍ତାକୁ ଅହରହ ଆମରଣ ଅନଶନ କରିବୁ ବୋଲି ଏ ଧମକ ମଧ୍ୟ ଆମେ ଗଣମାଧ୍ୟମ ମାଧ୍ୟମରେ ସେମାନଙ୍କୁ ଚେତେଇ ଦେଉଛୁ।
ଅନ୍ୟପକ୍ଷରେ ମା ତାରିଣୀ ମନ୍ଦିରରେ ଚାଲିଥିବା ଦୁର୍ନୀତିରେ ସବୁ ଦଳର ଭାଗ ରହୁଥିବାରୁ କେହି ମୁହଁ ଖୋଲୁନଥିବା କହିଛନ୍ତି ବ୍ରାହ୍ମଣ ସମାଜ ସଭାପତି ମଧୁସୂଦନ ଦାସ। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାରିଣୀ ଦର୍ଶନରେ ଆସିଥିବା ବେଳେ ଘଟଣା ବିଷୟରେ ଶୁଣି ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
କମିଶନରଠୁ ଆରମ୍ଭ କରିକି ସମସ୍ତେ ହେଉଛନ୍ତି ଜୁଡ଼ିସିଆରୀରୁ ଆସିଛନ୍ତି, ଆଇନ ବିଭାଗ। କିନ୍ତୁ ଯେତେ ବେଆଇନ କାମ ସବୁ ସେଇଠି ଚାଲିଛି, କେତେ ବେଆଇନରେ ସବୁ ଚାଲିଛି। ଆଉ ଯେଉଁଠି ବେଆଇନ କାମଟା ଉପରରୁ ପ୍ରଶ୍ରୟ ଦେବେ, ତଳବାଲା କ'ଣ ଆଇନରେ ଚାଲିବେ? କାରଣ ଜୁଡ଼ିସିଆରୀ ଆଇନ ବିଭାଗ ତା ଉପରେ ତାମାନେ ଗୁରୁତ୍ୱ ଦେଉନାହାନ୍ତି। ସେଟାକୁ ଯେମିତି ମନିଟରିଂ କରିବା କଥା ମନିଟରିଂ କରୁନାହାନ୍ତି। ଦେବୋତ୍ତର କମିଶନଙ୍କର ଓକିଲ ଯିଏ ନାଥ ବାବୁ ବୋଲି ଜଣେ ଏଟାକୁ ତାମାନେ କରୁଛନ୍ତି। ନାଥ ବାବୁ ଓକିଲାତି ବାବଦରେ ଦେବୋତ୍ତର ବିଭାଗରୁ ପଇସା ନିଅନ୍ତି ନାହିଁ।
ଟଙ୍କା ମା ଆମ ନିଜ ମା ଯିଏ କରୁଣାମୟୀ ମା ତାରିଣୀ, ସାରା ଭାରତବର୍ଷରେ ବି ପରିଚିତ ମା ତାରିଣୀ, ଯେଉଁଠି ପ୍ରତ୍ୟେକ ଲୋକମାନେ ଆସିକି ଗୋଟେ ନଡ଼ିଆ ବି ମାଆଙ୍କୁ ଆଗେ ସମର୍ପଣ କରି ଦେଇଯାଆନ୍ତି। ସେଠି ଯଦି ଦୁର୍ନୀତି ହେବ, ଏଇଟା ପ୍ରାୟ ଆମ କେଉଁଝର ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ଦୁଃଖର କଥା ହେବ। ଏଥିପାଇଁ ଏଇଟା ଆଜି ଏ କଥାରେ ଯଦି ବି ମାନେ ଏ ଜିନିଷ ଯଦି ସତ୍ୟତା ଅଛି, ଆମର ବି ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛୁ, ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଟ୍ରଷ୍ଟ ବୋର୍ଡ଼ ହେଲେ ଆପଣ ସେ ସମ୍ବନ୍ଧରେ, ମୁଁ ତ ଇଏ ବିଭାଗର ନୁହେଁ, ତଥାପି ବିଶେଷ ଅନୁଧ୍ୟାନ ପାଇଁ ମୁଁ କଲେକ୍ଟରଙ୍କୁ ସେ ସମ୍ବନ୍ଧରେ କଥା ହେବି।
ତାରିଣୀ ମନ୍ଦିର ଦୁର୍ନୀତିର ପେଡ଼ି ବଡ଼ ଖବର ଖୋଲିବା ପରେ ଏବେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଥିବାରୁ ତାରିଣୀ ଭକ୍ତମାନେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। କେନ୍ଦୁଝରରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।